ଆଗରୁ ଦେଖିଥିବେ, ସବୁ ଫଙ୍କସନ୍ରେ ଅନୁଭବ ମୋ ପାଖକୁ ଆସେ। ଦୁଃଖ ଲାଗୁଛି କ'ଣ କି ଆଜ୍ଞା, ସେମାନେ ଚାହୁଁଛନ୍ତି ଓଡ଼ିଆ ନୂଆ ହିରୋ କିଏ ନ ଆସନ୍ତୁ। ତତେ ଯେତେବେଳେ ମୁଁ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ କଲି, ତୁ ମୋତେ କହିଥିଲୁ କେଉଁ ଡାଇରେକ୍ଟର ନେ, କେଉଁ ହିରୋ ନେ। ଏବେ କାହିଁ ମୋତେ କହିବୁ ଡାଇରେକ୍ଟର ଚେଞ୍ଜ କର ବୋଲି? ଭୁଲ। ପୁଅ ବାପା କହିବ, ବାପା ଏଇଟା କର, ତୁ ବାପା ମୋତେ ଶିଖେଇବୁ, ଫିଲ୍ମ ତିଆରି କରି ମୋତେ ତୁ ଶିଖେଇବୁ। ଆମେ ଓଡ଼ିଆ ପ୍ରଡ୍ୟୁସର, ଓଡ଼ିଆ ଫିଲ୍ମ କରୁଛୁ, ଯେଉଁମାନେ କରୁଛୁ, ଆମେ କିଛି ମାରୱାଡ଼ିମାନଙ୍କର କ୍ୟାପଚର୍ ପଡ଼ିଯାଉଛୁ, ହାବୁଡ଼ରେ ଅଛୁ। ସେମାନେ ଆମକୁ ଦବି ଦେଉଛନ୍ତି। କଟକରେ ବସୁଛନ୍ତି କଟୁ ଧରିକି, ତୁମେ ଫିଲ୍ମ ବନେଇକି ଆମକୁ ଦେଇଦିଅ, ଆମେ କାଟି ଖାଇଦେବୁ। ପଇସା ନେଲେ ଯାହାର ଖାଇଲେ ତାର ଗୁଣ ଗାଇଲେ। ଏଟା କରନି। ତୁମେ ପର୍ଦ୍ଦାକୁ ଆସୁଛ, ତୁମ ଲୋକ ଜାଣୁଛନ୍ତି, ଲୋକ ଜାଣୁଛନ୍ତି ଏଇ ଲୋକଟା ମାନେ ତୁମେ ଯଦି ମାନେ ଛେଳି କହିବ ବାଘ, ଲୋକ ଜାଣୁଛନ୍ତି, ମାନୁଛି। ତୁମେ କୁହ, ତୁମେ କହିବାର ହକ୍ ଅଛି। ଏବେ ସମସ୍ତଙ୍କର ଲିବର୍ଟି ଅଛି ମିଡ଼ିଆ କହିବା ପାଇଁ। ଦେଖନ୍ତୁ, ଆମେ ହେଉଛୁ ପୁରୁଣା ପ୍ରଡ୍ୟୁସର, ଆମେ ନୂଆ ନୁହଁ ଯେ ଆମକୁ କିଏ ମୁହଁ ବୁଲେଇଦେବ। ତେଣୁ ଦୁଃଖର ସହ କହିବାକୁ ପଡ଼ୁଛି, ମୁଁ ଆଗରୁ କହିଥିଲି, ଆମେ ଘର ସଜାଡ଼ୁଛୁ, କାହିଁକିନା ବହୁତ ଆମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଦେଖନ୍ତୁ, ପ୍ରଡ୍ୟୁସର ଯେଉଁ ମରିଯାଉଛନ୍ତି, ଲସ୍ କରୁଛନ୍ତି, କ'ଣ ପାଇଁ? ସିଷ୍ଟମ୍ ଭୁଲ। ପ୍ରଥମେ କହିଥିଲି ସିଷ୍ଟମ୍ ଖରାପ ଅଛି। ବର୍ତ୍ତମାନ ଏମିତି ହେଇଗଲାଣି, କଟକରେ ବସୁଛନ୍ତି କଟୁ ଧରିକି, ତୁମେ ଫିଲ୍ମ ବନେଇକି ଆମକୁ ଦେଇଦିଅ, ଆମେ କାଟି ଖାଇଦେବୁ। କ'ଣ ପାଇଁ? ଏବେ ସରକାରଙ୍କର ଗୋଟେ ନାରା ଲାଗିଛି ଅସ୍ମିତା ଉପରେ। ଆଜି ମୁଁ କହୁଛି ଆଜ୍ଞା, ଆଜି ମୁଁ ଡିକ୍ଲେୟାର କରୁଛି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ବହୁତ ଦୁର୍ଦ୍ଦଶାରେ ଅଛି। ଆମର ସେ ଅସ୍ମିତା ଉପରେ ଅଛି। କାହିଁକିନା ଦେଖନ୍ତୁ ଆଜ୍ଞା, ଆମେ ଓଡ଼ିଆ ପ୍ରଡ୍ୟୁସର, ଓଡ଼ିଆ ଫିଲ୍ମ କରୁ, ଯେଉଁମାନେ କରୁଛୁ, ଆମେ କିଛି ମାରୱାଡ଼ିମାନଙ୍କର କ୍ୟାପଚର୍ ପଡ଼ିଯାଉଛୁ, ହାବୁଡ଼ରେ ଅଛୁ। ସେମାନେ ଆମକୁ ଦବି ଦେଉଛନ୍ତି। ନା ବି ଦେବାକୁ ପଛେଇବିନି, ଜିତୁ ଖଣ୍ଡେଲୱାଲ। ମୋ ଆଗରୁ ଆମର ଯେଉଁ ପ୍ରଥାର ପ୍ରଡ୍ୟୁସର ଥିଲେ ସୋନାଲିସା, ସୋନାଲିସା ମ୍ୟାଡ଼ାମ୍ ବି କହିଥିଲେ କି ଜିତୁ ଖଣ୍ଡେଲୱାଲ ଆମକୁ ହଇରାଣ କଲା, ହଲ୍ ଦେଲାନି, ଡିଷ୍ଟ୍ରିବ୍ୟୁସନ୍ ଦେଲାନି। ମୋତେ କୁହନ୍ତୁ, ଜିତୁ ଖଣ୍ଡେଲୱାଲ କିଏ? He is not a producer, he is not a distributor, he is a booker. ଯଦି ଭୁବନେଶ୍ୱରର ହଲ୍ ମାଲିକମାନେ ବୁକର ହାତରେ ଚାବି ହଲ୍ ଦେଇଦେବେ, ମୁଁ ଆଜ୍ଞା ପୁରୁଣା ପ୍ରଡ୍ୟୁସର, ଗୋଟେ ଏତେ ବଢ଼ିଆ ପିକ୍ଚର ତିଆରି କରିଛି I love you two, ମୋତେ ହଇରାଣ କଲେ କି? ଯେହେତୁ ହଇରାଣ କରିବା ମେନ୍ କାରଣ ହେଉଛି ଆସୋସିଏସନ୍। ସେମାନେ କ'ଣ କରୁଛନ୍ତି, producer association, distributor association, executive association ଏକାଠି କରିକି ରଖିଛନ୍ତି ବାନ୍ଧିକି, ଆଉ ମାରୁଛନ୍ତି କାହାକୁ? ପ୍ରଡ୍ୟୁସର ଆସୋସିଏସନ୍କୁ। ପ୍ରଡ୍ୟୁସର ଆସିବେ, ଫିଲ୍ମ ବନେଇକି ଦେଇଦେବେ, ଡିଷ୍ଟ୍ରିବ୍ୟୁଟର ଅଲଗା ମାରିକି ଖାଇଲେ ପଇସା। କ'ଣ ପାଇଁ? ତେଣୁ ଆମେ ଯେତେବେଳେ ଆସୋସିଏସନ୍ କଲୁ, ଦେଖନ୍ତୁ, 80ଟା ଜେନୁଇନ୍ ପ୍ରଡ୍ୟୁସର ଯେଉଁମାନେ ମିଶିକି ଆମେ ଭୁବନେଶ୍ୱର ଆସୋସିଏସନ୍ କଲୁ, ମୁଁ ହେଉଛି ପ୍ରେସିଡେଣ୍ଟ। ତେଣୁ ମୋତେ ବର୍ତ୍ତମାନ ଟାର୍ଗେଟ୍ କରିଛନ୍ତି କି ଆମେ ଯଦି ପ୍ରେସିଡେଣ୍ଟକୁ, ରାଜାକୁ ମାରିଦେବୁ, ତାହେଲେ ଦୁର୍ଗ ଆମେ ଜିତିଯିବୁ। ବଟ୍ ମୁଁ ହେଉଛି ବସନ୍ତ ନାୟକ ପୁଅ, ମୁଁ ହାର ମାନିବିନି। ମୁଁ ସେଥିପାଇଁ ଆଗରୁ କହି ଆସିଛି, ମୋତେ 5ଟା ହଲ୍ ମିଳିଲେ ବି ମୁଁ ରିଲିଜ୍ କରିବି, କାହିଁକିନା ମୁଁ କନଫିଡେଣ୍ଟ ମୋ ଫିଲ୍ମ ପ୍ରତି। We are maker. ତେଣୁ ମୁଁ ଭଲ ଫିଲ୍ମ ବନେଇଛି, ମୁଁ କନଫିଡେଣ୍ଟ ଅଛି, ମୋ ଦର୍ଶକମାନେ ଭଲ ପାଇବା ଦେବେ ଏବଂ ହଲ୍ ଫୁଲ୍ କରିବେ। ବାଧ୍ୟ ହେବେ, ଯେଉଁ ହଲ୍ ମାଲିକମାନେ ହଲ୍ ଦେଉନାହାନ୍ତି, ସେମାନେ ବାଧ୍ୟ ହେବେ ହଲ୍ ଦେବା ପାଇଁ। ମୋତେ କୁହନ୍ତୁ, କେଶରୀ ହଲ୍ ମାଲିକ କିଏ? ଓଡ଼ିଆ ଲୋକ। ଶ୍ରେୟା ହଲ୍, ଶ୍ରେୟା ସ୍ୱାତି ସ୍ତୁତିର ମାଲିକ କିଏ? ଓଡ଼ିଆ ଲୋକ। ତାକୁ କ୍ୟାପଚର୍ କରିଛି କିଏ? ଜିତୁ ଖଣ୍ଡେଲୱାଲ। ଯେତେବେଳେ ମାଲିକକୁ ଦେଖା କଲି, କହିଲେ, ଟୁଟୁ, ମୁଁ କ'ଣ କରିବି, ଆମେ ଦେଇଦେଇଛୁ ଜିତୁ ଖଣ୍ଡେଲୱାଲ। ତା ମାନେ କ'ଣ? ମାରୱାଡ଼ି ସିଏ ଆମ ଓଡ଼ିଆଙ୍କୁ ଏଠି ମାରିବେ? ଏଇଟା ହେଉଛି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ସିଏ ଆମର ଇଏ ମାନେ କ'ଣ ଭାଗ୍ୟ ବିଧାତା। ଫିଲ୍ମ ବନେଇବା ଆମେ, ତା ମର୍ଜିରେ ହେବ ଖେଳ। ତଥାପି ମୁଁ ଯାଇଥିଲି, ଜିତୁ ଭାଇକୁ ଯାଇଥିଲି, ଜିତୁ ରିକ୍ୱେଷ୍ଟ କଲି, ମୁଁ ଜିତୁ ଭାଇ, ସାନ ବିଷୟରେ ମୁଁ ଆସିଛି, ସେ ପ୍ରଡ୍ୟୁସର ଆସନ୍ତୁ, ଭୁଲିଯାଅ, ତମେ ବୁକର ଅଛ, ମୋତେ ହଲ୍ ଦିଅ। ଦେଖନ୍ତୁ, ଦୁଃଖର ବିଷୟ, 6 ତାରିଖରେ ଦେଖନ୍ତୁ ଆଜ୍ଞା, ଓଡ଼ିଆ ପିକ୍ଚର କିଛି ରିଲିଜ୍ ନାହିଁ। I love two ଗୋଟିଏ ଓଡ଼ିଆ ପିକ୍ଚର ରିଲିଜ୍ ହେଉଛି, ତା ସାଙ୍ଗରେ ଗୋଟିଏ ତେଲୁଗୁ ପିକ୍ଚର ଡବିଂ ଆସୁଛି, ଗୋଟ୍। ଆପଣ ଗୋଟ୍କୁ ସବୁବେଳେ ଦେଇ ଦେଉଛନ୍ତି, ଆମକୁ ଗୋଟିଏ ଗୋଟିଏ ଶୋ। ଆଉ ଶ୍ରେୟା, ସ୍ୱାତି, ସ୍ତୁତି, କେଶରୀ, ମହାରାଜା ସବୁ ମନା କରିଦେଲେ, କହିଲେ ଆମେ ଜିତୁ ଖଣ୍ଡେଲ ଦେଇଛୁ, ଚକକୁ ଦେଇଛୁ। What is this? ମୁଁ କୋଟି 40 ଖର୍ଚ୍ଚ କରିଛି, ମୋତେ ଆପଣ ହଲ୍ ଦେବେନି? ପୁଣି ଯିଏ ମେକର୍, ଯିଏ ପ୍ରୁଭ୍ କରିଛି ଆଗରୁ। ବଟ୍ ମୁଁ କନଫିଡେଣ୍ଟ ଅଛି, କାହିଁକିନା I love you picture ଭଳି ସେମିତି ହେଇଥିଲା। ବାପା ଥିଲେ, I love you hall ମିଳିନଥିଲା। ତେଣୁ ଠିକ୍ ଅଛି, ମୁଁ ବି ପ୍ରସ୍ତୁତ ଅଛି, 5ଟା ହଲ୍ ମିଳିଲେ ବି ମୁଁ ରିଲିଜ୍ କରିବି। ସେପ୍ଟେମ୍ବର 6ରେ ମୁଁ ଆସୁଛି, କିନ୍ତୁ ଏଇଠୁ ଆରମ୍ଭ ହେଲା ବଗାବତ। ସବୁ ପ୍ରଡ୍ୟୁସରମାନଙ୍କୁ ବାଟ ଦେଖେଇବ କି ୟେସ୍, ଜିତୁ ଖଣ୍ଡେଲୱାଲ ନଥାଇକି ବି ପିକ୍ଚର ରିଲିଜ୍ କରିହେବ। ତେଣୁ ମୁଁ ପ୍ରଡ୍ୟୁସରମାନଙ୍କ ପାଇଁ, ଆସୋସିଏସନ୍ ପାଇଁ ଆଜ୍ ଏ ପ୍ରେସିଡେଣ୍ଟ ମୁଁ ସାକ୍ରିଫାଇସ୍ କରି ପ୍ରସ୍ତୁତ ଅଛି। ମୁଁ କହିଦେଇଛି ଆଜ୍ଞା, ଦେଖନ୍ତୁ, ମନ ମାଳିଲେ କିଛି ନାହିଁ। ଆଗରୁ ଦେଖିଥିବେ, ସବୁ ଫଙ୍କସନ୍ରେ ଅନୁଭବ ମୋ ପାଖକୁ ଆସେ। ଦୁଃଖ ଲାଗୁଛି କ'ଣ କି ଆଜ୍ଞା, ସେମାନେ ଚାହୁଁଛନ୍ତି ଓଡ଼ିଆ ନୂଆ ହିରୋ କିଏ ନ ଆସନ୍ତୁ। ମୁଁ କାହିଁକି କହୁଛି ଦେଖନ୍ତୁ ଆଜ୍ଞା, ମୁଁ ଯାହା କହେ ଇଣ୍ଡଷ୍ଟ୍ରି ଜାଣିଛି, ମୋ ଦର୍ଶକ ଜାଣିଛନ୍ତି, ମୁଁ ଫେସ୍ ଟୁ ଫେସ୍ କହେ। ମୋତେ ଗୋଟେ କଥା କୁହନ୍ତୁ, I love you two ମୁଁ ଆଜି ଆରମ୍ଭ କରିନି ଏବେ, ମୁଁ 2014ରେ ବି କରିଥିଲି। ସେଇ ବସନ୍ତ ଏଣ୍ଟରଟେନମେଣ୍ଟ କରିଥିଲି। ହିରୋ ଥିଲେ ସମ୍ବିତ, ହିରୋଇନ୍ ଥିଲେ ଝିଲିକ। ସେତେବେଳେ ତ କେହି କିଛି କହୁନଥିଲେ, ଏବେ କାହିଁକି କହିଲେ? କାହିଁକିନା ବାଘକୁ ଫାଗର ଡର। କାହିଁକିନା ନୂଆ ହିରୋ, ସେ ସମସ୍ତେ ଜାଣିଛନ୍ତି, ଟୁଟୁ ନାୟକ ଯଦି ନୂଆ ହିରୋ ଇଣ୍ଟ୍ରୋଡ୍ୟୁସ୍ କରିବ, ସେ ନିଶ୍ଚୟ ଷ୍ଟାର୍ ହେବ, କାହିଁକିନା ମୋର ଇତିହାସ କହୁଛି। ତେଣୁ ଏତେ ଡର କ'ଣ ପାଇଁ? ଠିକ୍ ଅଛି, ଯଦି ଡର ନାହିଁ ତାହେଲେ ବଡ଼ପଣ ଦେଖାଅ, welcome କର ମିଡ଼ିଆକୁ ଯାଇକି, ୟେସ୍, ଟୁଟୁ ଭାଇ ବଢ଼ିଆ କାମ କରୁଛି, ନୂଆରେ ଆସିବା ଦରକାର। ଏଇଟା ହେଉଛି ସ୍ପୋର୍ଟିଭ୍, ମୁଁ ଖୁସି ହେବି। ଏସବୁ କ'ଣ? ହଁ, ମାନୁଛି ଫ୍ୟାନ୍ ମାନେ ଦୁଃଖୀ ହେବେ, କାହିଁକିନା ଅନୁଭବ not a small ଇଏ, ସେ ଗୋଟେ ବିଗ୍ ଷ୍ଟାର୍, ସୁପରଷ୍ଟାର, 20 ବର୍ଷ ହେଲା ରାଜ କଲାଣି, ତାର ଫ୍ୟାନ୍ ଫଲୋଅର୍ ଅଛନ୍ତି। ବଟ୍ ତା ମାନେ ନୁହେଁ ଯେ ମୋ କଥା। ମୁଁ ଅନୁଭବ ଯାଇଥିଲି, ମୁଁ ତ କହି କ୍ଲିୟର୍ କଲି ଆଜ୍ଞା। ମୁଁ ତ ଆକ୍ଚୁଆଲି ଦେଖନ୍ତୁ ଆଜ୍ଞା, ଆମ ଏଇଟା ଘର କଥା ମୁଁ କହୁନଥିଲି। ଯେତେବେଳେ ଅନୁଭବ ତା ଫେସବୁକ୍ରେ ଛାଡ଼ିଲା କି ମୁଁ I love ଟୁରେ ନାହିଁ, ମୋ ଫ୍ୟାନ୍ମାନଙ୍କୁ ମୁଁ ଅନ୍ଧାର ରଖିବି ନାହିଁ, ଯଦି ପ୍ରଡ୍ୟୁସର ଏଇଟା କ୍ଲିୟର୍ କରିଦିଅନ୍ତେ ତାହେଲେ ଭଲ ହେଇଥାନ୍ତା। ମୋତେ ଗୋଟେ କଥା କୁହନ୍ତୁ, କ'ଣ କ୍ଲିୟର୍ କରିବି ଆଜ୍ଞା? ଜାନୁଆରୀ 16ରେ ବାପାଙ୍କ ଜନ୍ମଦିନରେ ମୁଁ ଡିକ୍ଲେୟାର କରିଥିଲି, ମୁଁ ନୂଆ ହିରୋକୁ ନେଇକି I love two କରୁଛି, ମୋ ନୂଆ ହିରୋ ଗୋପରେ ବଢ଼ୁଛି। ମୁଁ ଟିମ୍କୁ ସେଦିନ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି। ତେଣୁ ମୁଁ କହିଲି ଜଷ୍ଟ ୱେଟ୍ ଆଣ୍ଡ ୱାଚ୍, ମୁଁ କଣ୍ଟେଣ୍ଟ ରେଡ଼ି ହେଲା ପରେ ମୁଁ ପ୍ରେସ୍ ମିଟ୍ରେ ଡିକ୍ଲେୟାର କରିବି। ଡିକ୍ଲେୟାର ପ୍ଲାନିଂ କରିଥିଲି। ମୁଁ କ'ଣ କହିବି ମୋ ପିକ୍ଚର ସିଦ୍ଧାନ୍ତ ମହାପାତ୍ର ନାହିଁ, ମୋ ପିକ୍ଚରରେ ଅନୁଭବ ନାହିଁ, ମୋ ପିକ୍ଚର ବାବୁସାନ ନାହିଁ, ଏଇଟା ମୁଁ କହିବି? ବୁଝିବା କଥା। ଆଉ ଦୁଃଖ ସବୁଠୁ କଥା କହିକି, ଯେଉଁଦିନ ସେ ରାତି ସକାଳେ ଛାଡ଼ିଛି, ସେ ତା ପୂର୍ବଦିନ ରାତିରେ ଗୋଟେ ଆୱାର୍ଡ଼ ଫଙ୍କସନ୍ରେ ତାର ମୋର ଆମେ ଷ୍ଟେଜ୍ରେ ଠିଆ ହେଇକି ସେ ମୋତେ କୁଣ୍ଢେଇଲା, ମୁଣ୍ଡିଆ ମାରିଲା, ଆମେ ବହୁତ ହସ ଖୁସିରେ କଥାବାର୍ତ୍ତା ହେଇଛୁ। ଯଦି ତୋ ମନରେ କିଛି ଥିଲା ମୋତେ କହିଲୁ, ଟୁଟୁ ଭାଇ, ମୋ ଫ୍ୟାନ୍ ମାନେ ଟିକେ ଇଏ ହେଉଛନ୍ତି, ଆପଣ ଟିକେ କ୍ଲିୟର୍ କରିଦିଅନ୍ତୁ, ଏଇଟା ଘର କଥା। ତୁ କାହିଁ ସୋସିଆଲ୍ ମିଡ଼ିଆ ଛାଡ଼ିଲୁ? ଠିକ୍ ଅଛି, ମୁଁ କିଛି କହିଲିନି। ତେଣୁ ମୁଁ ପ୍ରେସ୍ ମିଟ୍ରେ କହିଲି, ମୁଁ ଅନୁଭବ ଅଫର୍ ଦେଇଥିଲି। ମୁଁ ମୋ ପୁଅ, ବଡ଼ ପୁଅ, ଦୁଇ ଜଣ 2 ଦିନ ତା ପାଖକୁ ଯାଇଥିଲୁ। ଶୁଣନ୍ତୁ, କାହା ପାଇଁ କେବେ କାମ ବନ୍ଦ ହୁଏନି, କାହା ମନ ବୋଲି କେବେ ରହେନି। ତତେ ଯେତେବେଳେ ମୁଁ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ କଲି, ତୁ ମୋତେ କହିଥିଲୁ କେଉଁ ଡାଇରେକ୍ଟର ନେ, କେଉଁ ହିରୋ ନେ। ଏବେ କାହିଁ ମୋତେ କହିବୁ ଡାଇରେକ୍ଟର ଚେଞ୍ଜ କରିବୁ ବୋଲି? ଭୁଲ। ପୁଅ ବାପା କହିବ, ବାପା ଏଇଟା କର, ତୁ ବାପା ମୋତେ ଶିଖେଇବୁ, ଫିଲ୍ମ ତିଆରି କରି ମୋତେ ତୁ ଶିଖେଇବୁ। ଯେଉଁ ଡାଇରେକ୍ଟର ମୋତେ କହୁଥିଲୁ, କ'ଣ ହେଲା ତୋର ରେଜଲ୍ଟ? ବିଗୁଲ 1, ବିଗୁଲ 2, କୁଡ଼ି, ଏସବୁ କ'ଣ? ରାବଣ, ମୋ ସେ ଡାଇରେକ୍ଟର କରିବ, ତୁମେ ତାକୁ ନେଇ କର, ଏସବୁ କ'ଣ? ଆଉ ଏବେ ତୁ ତୋର ଚାମଚାମ ଲଗେଇ ଦେଇଛୁ, ଚାମଚାମ ଲଗେଇ ଦେଇଛୁ। ସେମାନେ କହୁଛନ୍ତି ଗୀତ ଭଲ ହେଇନି, ଫିଲ୍ମ ଭଲ ହେଇନି, ଏସବୁ କ'ଣ? ମୁଁ ଜାଣିପାରୁନି, ମୁଁ ଛୋଟ ଛୁଆ। ଶୁଣୁ, ତୁ ବି ଷ୍ଟାର, ତୁ ଜାଣିଛୁ, ତୁ ଷ୍ଟାର ହେଲେ ମୁଁ ଷ୍ଟାର ମେକର୍। ପ୍ଲିଜ୍ ମୋ ସାଙ୍ଗେ ଲାଗନା, ମୁଁ ଭାଣ୍ଡା ଫୋଡ଼ିଦେବି। ତୁ ସୋସିଆଲ ମିଡ଼ିଆ ଆସିଲୁ, ତେଣୁ ମୁଁ ପ୍ରେସ୍ରେ କହିଲି, ଆଉ ପବ୍ଲିକ୍ ଜାଣିଛନ୍ତି ମୁଁ ମିଛ କହିନି। ତ ବାରମ୍ବାର ତତେ କହିଲି, ତୁ ସୁଧୁରି ଯା। ଏସବୁ ଖରାପ କଥା, ଏସବୁ କ'ଣ ଗୋଟେ ହସି ଖୁସି କରିବା କ'ଣ ଅଛି? ତୁ ସୁପରଷ୍ଟାର ହେଲାଣୁ, 20 ବର୍ଷ ହେଲାଣୁ। ସେମ୍ ଡାଇଲଗ୍ ମାରିଥିଲୁ ପ୍ରେମ ଋତୁ ଆସିଲାରେ। ଯେତେବେଳେ ମୁଁ ଅରିନ୍ଦମ ନେଲି, ମୋତେ ତୁ କହିଥିଲୁ, ଟୁଟୁ, ଅରିନ୍ଦମ ନିଅନି, ଅରିନ୍ଦମ ନିଅନି, ଆଉ କାହାକୁ ନିଅ ଚଳିବ। କାହିଁକି? ସେତେବେଳେ ମୁଁ ତୋତେ କହିଥିଲି, ତୁ ଷ୍ଟାର, ଅରିନ୍ଦମ ନୂଆ, ତୁ ଡରୁଛୁ କାହିଁକି? ଯେଉଁଥିପାଇଁ ତୁ ଫିଲ୍ମ ଛାଡ଼ିଦେଲୁ ନା, ଟୁଟୁ ତାକୁ ନେଲେ ମୁଁ କରିବିନି। ଓକେ, ବଟ୍ ମୁଁ ତ ଫିଲ୍ମ କଲି, କାହିଁକିନା ମୁଁ ଅରିନ୍ଦମକୁ କଥା ଦେଇଥିଲି, ଅରିନ୍ଦମ କଥା ଦେଇଥିଲି ତୋତେ ନେବି ବୋଲି, ଆଉ ତୋ କଥାରେ ମୁଁ ତାକୁ ଛାଡ଼ିଦେବି? ବଟ୍ ସେ ଷ୍ଟାର ହେଲା। We are maker. Babushan ବି ଜାଣିଛି, ତୁ ବାବୁସାନ ଯେତେବେଳେ ମୁଁ ନେଇ କଲି ରୋମିଓ ଦେଲା ପରେ ତୁ ବାବୁସାନ କ'ଣ କଥା ହେଲୁ, ତା କାନରେ କ'ଣ କହିଲୁ, ବାବୁସାନ ତୋତେ କ'ଣ ରିପ୍ଲାଏ ଦେଲା? ଆଲୋ ସଖୀ ଆପଣ ମୋତେ ଆପେ ରଖି।
ମୁଁ କହୁନି ବୋଲି ତୁ ଭାବନି ଯେ ଇଏ ତୁ ଚାମଚାମ ଲଗେଇ ଦେଇଛୁ, ଅନୁ ନହେଲେ କିଛି ଫ୍ଲପ୍ ହେବ, ଅନୁ ନହେଲେ ଚାଲିବନି, ଏସବୁ କ'ଣ? କାହା ପାଇଁ କେବେ ଫିଲ୍ମ ବନ୍ଦ ହୁଏନି। ଠିକ୍ ଅଛି, ତୁମେ କଟକ ବସି ଗେମ୍ ଖେଳୁଛ, ଗେମ୍ ଖେଳ। ମୁଁ ଦେଖୁନି ତୁ ଏବେ ଯେଉଁ ଦୁଇ ଜଣ, ମୋ ସାନ ଭାଇ ଜଣ ଧରିକି ଯେଉଁ ମିଡ଼ିଆ ଆଗରେ କହିଲୁ, ଏବେ ସେଇ ତୁମେ ତିନି ଜଣ ନାଚୁଥିଲ, ସେ ଭିଡ଼ିଓ ଦେଖେଇବି। ଶୁଣୁ, ଚୋର ଘର କେବେ ଅନ୍ଧାର ନଥାଏ। ଭଲ ଫିଲ୍ମ ହେଉଛି, welcome କର, ତ ବଡ଼ପଣ ଦେଖା, ତାହେଲେ ସବୁ ଇଣ୍ଡଷ୍ଟ୍ରି ଲୋକ ଖୁସି ହେବେ କି ୟେସ୍, ଅନୁଭବ welcome କଲା। ହୁଅ ଭାଇ, ତୁ ସେ ତୋର ଛୁଆ, ସେ ନିଜେ କହୁଛି, ଯେତେବେଳେ ଅନୁଭବ ଭାଇଙ୍କର I love two release ହେଇଥିଲା, ମୁଁ ଜନ୍ମ ହେଇନଥିଲି। ତ ମାସେ ପରେ ଫେବୃଆରୀ 29 ଜନ୍ମ ହେଲା 2004। ତୁ ତା ସେ କେମିତି ଲାଗୁଛୁ? ଛୁଆଟା ସେ ବି ନିଜକୁ, ମୁଁ ତ ମୋ ଗୁରୁ ସେ ଅନୁଭବ ଭାଇ, ମୁଁ ଯାହା ଶିଖିଛି ତାଙ୍କଠୁ ଶିଖିଛି। ବଡ଼ପଣ ଦେଖା ଭାଇ, ତୁ ବି କଟକିଆ, ମୁଁ ବି କଟକିଆ, ବଡ଼ ଦିଲ ଦେଖେଇବା କ'ଣ ଅଛି? ତୁ ମୋ ନେକ୍ସଟ ପିକ୍ଚର କରିପାରୁ। ମୁଁ ତୋ ପାଖକୁ ଯାଇଥିଲି, ତୁ ମୋତେ ମନା କଲୁ। ପ୍ରେମ ଋତୁ ଆସିଲା, ମୁଁ ତୋ ପାଖକୁ ଯାଇଥିଲି, ତୁ ମନା କଲୁ। ମୁଁ ସିଦ୍ଧାନ୍ତ ଟିକେ କଲି, ମୁଁ ବନ୍ଦ କରେ। ତୁ ମୋତେ ଭଲ, ମୋ ସ୍ୱଭାବ ତୁ ଜାଣିଛୁ, ତୁ ଭଲ ଜାଣିଛୁ ଟୁଟୁ ଟୁଟୁ ଭାଇ କ'ଣ। ଠିକ୍ ଅଛି, ସେଠି ଜାଣିଲା ହେଲା ତୋ ଫ୍ୟାନ୍ କହ ନା, ଟୁଟୁ ଭାଇ ଦେଖ ଇଏ କର, ଆମେ ଟୁଟୁ ଘର କଥା ବେଟା, ତୁମ ଘର ଛୁଆ, ତୁ ଆମ ଘର। ଆଜି ବି ତୋତେ କହୁଛି, ଇଣ୍ଡଷ୍ଟ୍ରିରେ ମୋର ଓନ୍ଲି ରାଇଟ୍ସ ଅଛି ତୋତେ ଗାଳି ଦେବା ପାଇଁ। ତୁ ଜାଣିଛୁ ତୁମର କ'ଣ, ମୁଁ ତୋର କ'ଣ ଜାଣିଛୁ। ହେଲା, ଚାଲ ବାଏ।
ଭାଇଙ୍କର I love you tour personally କୋଉ ଗୀତଟି ବେଶୀ ପସନ୍ଦ?
ଯେହେତୁ ମୋ ଫିଲ୍ମ, ମୋ ଗୀତ ମୁଁ ନିଜେ କରିଛି, ମୋ ଟିମ୍ ନେଇ କରିଛି, ମୋର ସବୁ ଗୀତ ପସନ୍ଦ। ବଟ୍ ମୋ ଦୁଇଟା ପସନ୍ଦ ହେଉଛି, ଗୋଟେ ହେଉଛି I love you title song, ଆଉ ଗୋଟେ ହେଉଛି ମୋର ମନ ମାନେ ନା, ଯେଉଁଟା ମୁଁ ଆଉ ଥରେ ନୂଆ ତିଆରି କରିଛି, ରିକ୍ରିଏସନ୍ ହେଇଛି। ଆଉ ଧନ୍ୟବାଦ ଦେବି ପ୍ରେମାକୁ, ବଢ଼ିଆ ଗୀତ କରିଛି। ମୋ ଡର ଥିଲା, ସବୁଠୁ ମୋ ଡର ଥିଲା ମିତର ଗୀତଟା, ଯେଉଁଟାକି ମାଇଲ୍ ଷ୍ଟୋନ୍ ଗୀତ। ମୁଁ ତାକୁ ପ୍ରେମା କହୁଥିଲି ଚେଞ୍ଜ କରନା, ଚେଞ୍ଜ କରନା, ବଟ୍ ପ୍ରେମା ମୋତେ ଗୋଟେ କଥା କହିଲା, ଟୁଟୁ ଭାଇ, ଯେଉଁ ମିତରେ ସରୋଜା କରିଛନ୍ତି ସେଇଟା ବହୁତ ହାଇ ପିଚ୍ ହେଇଯାଉଛି, ଆଜି ଜେନେରେସନ୍ ଗାଇପାରିବେନି, ଇଜିଲି ଗାଇପାରିବେନି, ବହୁତ କଷ୍ଟ ଗାଇବା ପାଇଁ। ଆମେ 20 ବର୍ଷ ପରେ କରୁଛେ, ଆମେ ଆମ ଷ୍ଟାଇଲ୍ କରିବା ଯେମିତି କମନ୍ ଶ୍ରୋତାମାନେ ଗାଇପାରିବେ। ମୁଁ ତୁ କରି ଦେଖା, ଭଲ ଲାଗିଲା। ଆଉ ବହୁତ ଇଜି ସ୍ୱର ଦେଇଛି, ଯେଉଁଟାକି କମନ୍ ମ୍ୟାନ୍ ବି ଗାଇପାରିବ। ତେଣୁ ମୁଁ ଫିଲ୍ମ କଲାବେଳେ ବହୁତ ଭାବିଚିନ୍ତି କରେ। ତେଣୁ ଗୀତ ବହୁତ ବଢ଼ିଆ ହେଇଛି, ବହୁତ ରେସ୍ପନ୍ସ ଭଲ ମିଳୁଛି, ଆଉ ଫିଲ୍ମ ବହୁତ ଭଲ ହେଇଛି। ଆଉ ହିଷ୍ଟ୍ରି ପୁଣି ରିପିଟ୍ ହେବାକୁ ଯାଉଛି। ଯେମିତି ଆଇଲେ ବେଳକୁ ହଲ୍ ମିଳୁନଥିଲା, ପୁଣି ଆସ୍ତେ ଆସ୍ତେ ଡେ ବାଇ ଡେ ଦର୍ଶକମାନେ ଏତେ ଭଲ ପାଇବା ଦେଲେ ଯେ ହଲ୍ ପରେ ହଲ୍ ବଢ଼ି ଚାଲିଲା ଏବଂ ସେଇ ଠାକରା ଗଲା, ଅନୁଭବ ଷ୍ଟାର ହେଲା। ତେଣୁ ମୁଁ 20% ସିଓର, ମୁଁ ଭଲ କିଛି ବନେଇଛି, ଭଲ ଗୀତ କରିଛି, ଭଲ ହିରୋ ଇଣ୍ଟ୍ରୋଡ୍ୟୁସ୍ କରିଛି। ତାକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଛି ଆଜ୍ ଏ କମ୍ପ୍ଲିଟ୍ ଆକ୍ଟର ହିସାବରେ ତାକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଛି। ତେଣୁ ଦର୍ଶକ ନିଶ୍ଚୟ ଭଲ ପାଇବେ, ଭଲ ପାଇବା ଦେବେ ଏବଂ ତାକୁ ଷ୍ଟାର ବନେଇବେ ଏବଂ ଏତେ ଭଲ ପାଇବା ଦେବେ ଯେ ସବୁ ହଲ୍ ବାଲା ବାଉଣ୍ଡ ହେବେ ମୋ ବୁଝି ଚଲାଇବା ପାଇଁ। ଦେଖନ୍ତୁ, ମୁଁ ଅନୁଭବ ପାଇଁ ଯେତେବେଳେ 4, 5, 6 ମାସ ଲାଗିଥିଲି, ବଟ୍ ଇଏ ଅଲଗା ଟାଇପ୍ର ପିଲା। ଇଏ ବର୍ଷେ ଦେଢ଼ ବର୍ଷ ମୋ ପାଖକୁ ଆସିଥିଲା, ଦେଢ଼ ବର୍ଷ ପରିଶ୍ରମ କରିଛି। ଆଉ ସେ ଠାକରା ଗାଲ ନୁହଁ, ଭରପୁର ଗାଲ, ଆଜିକା ଇଏର ଗାଲ। ବଟ୍ ଅନୁଭବ ଆଗରୁ ଆଲବମ୍ କରୁଥିଲା, ଫିଲ୍ମ କଲା, ତାକୁ ଗୀତ ଇଜି ହେଇଗଲା। ବଟ୍ ଇଏ କିଛି କରିନି। ପିଲାକୁ ନେଇକି ହିରୋ ବନେଇବା ଭେରି ଡିଫିକଲ୍ଟ। ତେଣୁ ମୁଁ ଗୋଟେ ଚ୍ୟାଲେଞ୍ଜ ଉପରେ ବନେଇଛି। ଆମ ଟିମ୍ ଆକୁ ଚ୍ୟାଲେଞ୍ଜ ବନେଇ ଗୋଟେ ଭଲ ଫିଲ୍ମଟେ ଦର୍ଶକଙ୍କୁ ଭେଟି ଦେଇଛୁ। ଦୁଇ ଜଣ ଗୁଡ୍ ଲୁକିଂ, ଦୁଇ ଜଣ ଗୋଟେ ସାମଞ୍ଜସ୍ୟ ହେଉଛି। ଅନୁ ହେଉଛି 2 ଫୁଟ 6 ଫୁଟ 2 ଇଞ୍ଚ, ଇଏ ହେଉଛି 6 ଫୁଟ 4 ଇଞ୍ଚ। ଡେଙ୍ଗାରେ ଦୁଇ ଜଣ ଅଛନ୍ତି, ହଟା କଟା ଟୋକା, ଦର୍ଶକ ମନ ମୋହିବେ। କିଛି ନାହିଁ, ଆପଣ ଜାଣିଛନ୍ତି ମୋତେ ଡେଙ୍ଗାଟି ପସନ୍ଦ। ଅନୁଭବ, ଅରିନ୍ଦମ, ଆଦିତ୍ୟ, ବାବୁସାନ ମଝିରେ ପଶିଗଲା, ସେ ବି ଷ୍ଟାର ହେଇଗଲା। ତେଣୁ କିଛି ନାହିଁ।
ଶେଷରେ I love you two ପାଇଁ କ'ଣ କହିବେ?
ଏତିକି କହିବି ଦର୍ଶକମାନଙ୍କୁ, ଯେଉଁ ଆପଣ ଡିମାଣ୍ଡ ଥିଲା ଓଡ଼ିଆ ଫିଲ୍ମ ଭଲ ହେଉନି, ଭଲ ହେଉନି, ମୁଁ ମାନୁଛି। କିଛି ନୂଆ ପ୍ରଡ୍ୟୁସର ଆସିକି ଫିଲ୍ମ ଭଲ କରିନାହାନ୍ତି। ଭଲ କରିବା ଇଚ୍ଛା ନେଇ ଆସିଲେ ବି ଏ ଯେଉଁ ସିଷ୍ଟମ୍ ପାଇଁ ସେମାନେ ମରିଯାଉଛନ୍ତି। ତେଣୁ ମୁଁ ପୋଖତ ପ୍ରଡ୍ୟୁସର, ମୁଁ ବହୁତ ଏକ୍ସପିରିଏନ୍ସ ଫିଲ୍ମ ଆଉ ବହୁତ ଦିନ ପରେ କମ୍ ବ୍ୟାକ୍ କରୁଛି। ମୋତେ ସେମିତି ଭଲ ପାଇବା ଦିଅନ୍ତୁ। ଯଦି ପିକ୍ଚର ଖରାପ ହେଇଥିବ, ମୋତେ ମୋ ନମ୍ବର ନିଅନ୍ତୁ, ମୋତେ କଲ୍ କରି କୁହନ୍ତୁ, କିଛି ନାହିଁ। ବଟ୍ ଦୁଃଖ ସହ କହିବାକୁ ପଡ଼ିବ, ଏଇ ଯେଉଁ ଏବେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଆସିଯାଇଛି, ଏଇ ଯେଉଁ କ'ଣ ତାକୁ କ'ଣ ରାପର ନା କ'ଣ କହୁଛନ୍ତି ତାକୁ, ରୋଷ୍ଟର, ସେ ରୋଷ୍ଟର କି ରୋଷ୍ଟର ଭାଇ ମୁଁ ଜାଣିନି। ଘରେ ବସି ରିକ୍ସାବାଲା ବି ରୋଷ୍ଟର ବସି ପଡ଼ୁଛି। ସେ ଯେଉଁ ଭାଷା ଗାଳି ଦେଉଛନ୍ତି, ସେ ମା ଭଉଣୀ ଶୁଣିବେନି। ଏଇଟା ଭୁଲ। ଏଇଟା ହେଉଛି ମୋ କହିବା କଥା, ତୁମେ ବି ଓଡ଼ିଆ ଲୋକ, ଓଡ଼ିଆ ତୁମ ବାପ ତୁଲ୍ୟ ଲୋକ। ମୁଁ ବାପା ତୁମେ ଜଣାପଡ଼ୁଛି, ଏଠୁ ପ୍ରୁଭ୍ ହେଉଛି ତୁମେ ତୁମ ବାପାକୁ ସେମିତି ଗାଳି ଦେଉଥିବ। ପ୍ଲିଜ୍, କହିଲା ପରେ 10 ଥର ଭାବିଚିନ୍ତି କଥା କୁହ। ମୁଁ ଜାଣୁଛି ତୁମକୁ କିଛି ଲୋକ ପଇସା ଦେଇକି କରାଉଛନ୍ତି, କାହିଁକିନା ଏବେ ହେଇଗଲାଣି ଟ୍ରେଣ୍ଡ। କାହିଁକିନା ଦେଖନ୍ତୁ, ଯେଉଁ ସେଟେଲାଇଟ୍ ଚ୍ୟାନେଲ୍ ଅଛି, ଯେଉଁମାନେ ଭଲ ଲାଗ ଧାଡ଼ିର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, ସେମାନେ ଶସ୍ତା କରିବେନି। ବଟ୍ ଏମାନଙ୍କର ହୋଲ୍ଡିଂ ନମ୍ବର ନାହିଁ। ପଇସା ନେଲେ ଯାହାର ଖାଇଲେ ତାର ଗୁଣ ଗାଇଲେ। ଏଟା କରନି। ତୁମେ ପର୍ଦ୍ଦାକୁ ଆସୁଛ, ତୁମ ଲୋକ ଜାଣୁଛନ୍ତି, ଲୋକ ଜାଣୁଛନ୍ତି ଏଇ ଲୋକଟା ମାନେ ତୁମେ ଯଦି ମାନେ ଛେଳି କହିବେ ବାଘ, ଲୋକ ଜାଣୁଛନ୍ତି। ମାନୁଛି, ତୁମେ କୁହ, ତୁମେ କହିବାର ହକ୍ ଅଛି। ଏବେ ସମସ୍ତଙ୍କର ଲିବର୍ଟି ଅଛି ମିଡ଼ିଆ କହିବା ପାଇଁ। କିନ୍ତୁ ଯେଉଁମାନେ ଦେଖୁଛନ୍ତି, ତୁମ ମୁହଁଟା ଦେଖୁଛନ୍ତି, ତୁମେ ଯେଉଁ ଭାଷାରେ ହିଁ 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 ହସି କହୁନ, ତୁମେ ଭାବୁଛ ମୁଁ ଭଲ କହୁଛି। ତୁମେ କାର୍ଟୁନ୍ ହେଉଛ, କାର୍ଟୁନ୍। ଗାଳି ଦିଅ, କିଛି ଅସୁବିଧା ନାହିଁ। ତୁମେ ମୋତେ ଯେତେ ଗାଳି ଦେବ, ମୋତେ ସେତେ ସାହସ ବଢ଼ିବ ଆହୁରି ଭଲ ଫିଲ୍ମ ତିଆରି କରିବା ପାଇଁ। କାହିଁକିନା ତୁମେ ଯେଉଁ ହିରୋମାନଙ୍କର କଥାରେ ପଡ଼ି ଏଇଟା କରୁଛ, ମୁଁ ଜାଣୁଛି ସବୁ ହିରୋମାନେ ଫେକ୍ ଆଇଡ଼ି କରି ସବୁ କରୁଛନ୍ତି ଗାଳି ଦେବା ପାଇଁ। ଠିକ୍ ଅଛି, ଗାଳି ଦିଆଦି କର, କିଛି ନାହିଁ। ଜନତା ଜନାର୍ଦ୍ଦନ ଦର୍ଶକମାନେ ଯାହା ଭଲ ପାଇବା ଦେବେ, ମୋ ବାପା ମାଆଙ୍କର ଆଶୀର୍ବାଦ ଅଛି ଏବଂ ଭଗବାନଙ୍କର ଆଶୀର୍ବାଦ ଅଛି, ମୁଁ କିଛି କରିପାରିବିନି। ଫିଲ୍ମ କଥା କହିବ, ଫିଲ୍ମ 6 ତାରିଖ ରିଲିଜ୍ ହେଉଛି, ସିନେମା ଦେଖନ୍ତୁ, ତାପରେ ଜାଣିବେ ଟୁଟୁନା କେମିତି ପିକ୍ଚର ତିଆରି କରିଛି ତା ଟିମ୍କୁ ନେଇକି। କାହିଁକିନା I M confident ମୋ ଟିମ୍ ସାଙ୍ଗରେ। ଧନ୍ୟବାଦ।